ପ୍ରଭୁ, ଦଣ୍ଡବତ ପ୍ରଣାମ, ସାଷ୍ଟାଙ୍ଗ ଦଣ୍ଡବତ।
ମହାଶିବରାତ୍ରିରେ କୈଳାସରେ ପହଞ୍ଚିବା ପୂର୍ବରୁ ଆପଣଙ୍କ ଦର୍ଶନ ପାଇ ଆମେ ସମସ୍ତେ ଧନ୍ୟ ହେଇଗଲୁ। ହର ହର ମହାଦେବ।
ହର ହର ମହାଦେବ। ଯେଉଁଭଳି ମହାଦେବଙ୍କର ବିବାହ ଦିନ ମହାଶିବରାତ୍ରି ଦିନରେ ପ୍ରଭୁଙ୍କର ଅଲୌକିକ ବରଯାତ୍ରୀ ବାହାରିଥିଲା, ସେହିଭଳି ବିବାହର ଏଇ ବର୍ଷ ପୂର୍ତ୍ତି ହେତୁ ଆମେ ବରଯାତ୍ରୀ ନେଇ କୈଳାସକୁ ଯିବା। ଚାଲ କୈଳାସ। ହର ହର ମହାଦେବ, ହର ହର ମହାଦେବ।
ଶୁଣନ୍ତୁ, ଚାଲନ୍ତୁ କୈଳାସ, ସମସ୍ତେ ଯିବା।
ବାସ୍, ପହଞ୍ଚିଗଲେ। ଏଇ ସାମ୍ନାରେ ଯୋଉ ଗୁମ୍ଫା ଅଛି ନା, ତା ଭିତରେ ଥିବ ମୋ ପୁଅ।
କରିବାର ଥିଲା ସର୍ବନାଶ, ଦେଖ କରିଦେଲେ ନିଜର ସତ୍ୟାନାଶ।
କିଏ ତମେ? ଦୃଷ୍ଟିହୀନ ହେଇ ମୋ ସହିତ ଛଳନା କଲ, ମହାସତୀ ଅନୁସୟା ସହିତ, ଯାହା ଆଗରେ ତ୍ରିଦେବ ବି ସ୍ୱରୂପ ଲୁଚେଇ ପାରିନଥିଲେ। ମୁଁ ଚାହିଁବି ତ ମୋର ତପଶକ୍ତି ବଳରେ ଏଇ ମୁହୂର୍ତ୍ତରେ ତମକୁ ତମ ବାସ୍ତବ ସ୍ୱରୂପକୁ ନେଇ ଆସିପାରିବି, ପରନ୍ତୁ ନାହିଁ। ତମ ପାଇଁ ଏହା ହିଁ ଉଚିତ ହେବ ଯେ ତମେ ଆପେ ଆପେ ନିଜର ପ୍ରକୃତ ସ୍ୱରୂପକୁ ଚାଲିଆସ।
ୟାର ଶକ୍ତି ଆଗରୁ ଖସିଯିବା ଅସମ୍ଭବ। ମତେ ୟାକୁ ଭୁଲେଇ ରଖିବାକୁ ପଡ଼ିବ, ଯେମିତି ଯଜାମୁଖୀ ତାକୁ ଚତୁରତା ସହିତ ଗୁମ୍ଫା ଭିତରକୁ ଠେଲି ଦେଇପାରିବ।
ଏଇ ମୁହୂର୍ତ୍ତରେ ନିଜର ବାସ୍ତବ ସ୍ୱରୂପକୁ ଆସ, ଅନ୍ୟଥା।
କାହିଁକି ଏତେ ତର୍ବର ହଉଛ ମହାସତୀ? ଏଇ ଦେଖ, କରିଦଉଛି ତୁମର ଇଚ୍ଛା ପୂରଣ।
କିଏ ତମେ?
ଅସୁର ରାଜ ବଜ୍ରାଙ୍ଗଙ୍କ ପତ୍ନୀ ଆଉ ତ୍ରିଲୋକଙ୍କ ବିଜୟୀ ତାରକାର ମାତା ମୁଁ।
ମତେ ଏଠାକୁ ଛଳନା କରି ଆଣିବାର ଉଦ୍ଦେଶ୍ୟ?
ଗୁମ୍ଫା ଭିତରକୁ ଯିବା ପରେ ଜାଣିପାରିବ। ସ୍ୱଇଚ୍ଛାରେ ଯିବ ନା ମୋ ସହିତ ଯୁଦ୍ଧରେ ପରାସ୍ତ ହେବା ପରେ ଯିବ? ପ୍ରସ୍ତାବ ମୋର, ନିଷ୍ପତ୍ତି ତମର। ଉତ୍ତର ଦିଅ। ତ୍ରିଦେବଙ୍କ ମାତାଙ୍କୁ ତ୍ରିଲୋକ ବିଜୟୀର ମାତା ଯୁଦ୍ଧ ପାଇଁ ଆହ୍ୱାନ ଦଉଛି। ଆସ, କର ମୋ ସହିତ ଯୁଦ୍ଧ, ଯାହାଦ୍ୱାରା ପ୍ରମାଣ ହେଇଯିବ କିଏ ହଉଛି ସର୍ବଶ୍ରେଷ୍ଠ, ତୁମେ ନା ମୁଁ?
ଯାହାକୁ ଯେଉଁଠି ପହଞ୍ଚିବାର ଥିଲା ତାକୁ ପହଞ୍ଚେଇ ଦେଲି ମୁଁ।
ଇଏ କେଉଁ ସ୍ଥାନ? ଅନ୍ଧକାର ହିଁ ଅନ୍ଧକାର।
ଇଏ ପାତାଳ ଲୋକ ସତୀ ଅନୁସୟା, ଏଠି ପ୍ରକାଶକୁ ଆସିବା ନିଷେଧ। କେବଳ ଅନ୍ଧକାରର ଆଧିପତ୍ୟ ଏଠି, କେବଳ ଅନ୍ଧକାରର। ଆଉ ଏଇ ଅନ୍ଧକାର ତୁମ ଅନ୍ତର କାରଣ ହେବ।
କିଏ ତମେ? ସମ୍ମୁଖକୁ ଆସ।
ଚିହ୍ନି ପାରିଲ ମତେ?
ଚିହ୍ନିବା ପାଇଁ ପରିଚୟ ଆବଶ୍ୟକ।
ସତ କଥା କହିଲ। ମୁଁ ହଉଛି ତ୍ରିଲୋକ ବିଜୟୀ ତାରକାସୁର। ଶୁଣିଛ ନା ମୋର?
ଶୁଣିଛି ତମର ସେଇ କପଟି ମା ପାଖରୁ, ଯିଏ ମୋ ସହିତ ଛଳନା କରିଛି।
ମହାସତୀ ଅନୁସୟା, ନିଜ ଜିହ୍ୱା ଉପରେ ନିୟନ୍ତ୍ରଣ ରଖ। ମୋ ମାତାଙ୍କ ନାଁ ସମ୍ମାନର ସହିତ ନିଅ।
ସମ୍ମାନ ତାକୁ ଦିଆଯାଏ ଯିଏ ସମ୍ମାନର ଯୋଗ୍ୟ ହେଇଥାଏ। ପ୍ରଥମେ ଏକଥା କୁହ, ମତେ ଏଠାକୁ ଆଣିବାର ଉଦ୍ଦେଶ୍ୟ କ'ଣ?
ସ୍ୱୟଂ ଯମରାଜର କାର୍ଯ୍ୟକୁ ସମ୍ପାଦନ କରିବି। ତୁମର ଆଉ ତୁମ ପୁତ୍ର ବାଲ୍ୟ ଶିବର ପ୍ରାଣ ନେବି।
ହର ହର ମହାଦେବ, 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 ହର ହର ମହାଦେବ,
ତୁମ ଦୁହିଁଙ୍କୁ ମୃତ୍ୟୁ ପ୍ରଦାନ କରିବା ଆଉ ମୋର ଅମରତ୍ୱକୁ ସୁରକ୍ଷିତ କରିବା।
ମତେ ତମେ ନିଃସନ୍ଦେହରେ ମାରିପାର ତାରକାସୁର, ପରନ୍ତୁ ମୋର ବାଳକ ଭୋଳାଙ୍କୁ ମାରିବା କଥା ଚିନ୍ତା ବି କରିବ ନଚେତ୍ ତମେ ମତେ ମାରିବା ପାଇଁ ଜୀବିତ ରହିବନି। ଆଉ ତମର ଏଇ ଯୋଉ ମତେ ମାରିବାର ଇଚ୍ଛା ସବୁଦିନ ପାଇଁ ଏକ ଅତୃପ୍ତ ଇଚ୍ଛା ହେଇ ରହିଯିବ।
ମହାସତୀ ଅନୁସୟା, ଯଦି ମୁଁ ଚାହିଁବି ତୁମକୁ ଗୋଟିଏ ମୁହୂର୍ତ୍ତରେ ନାଶ କରିପାରିବି, ପରନ୍ତୁ ନାହିଁ ଏତେ ସହଜ ମୃତ୍ୟୁ। ମୃତ୍ୟୁ ବି ଲଜ୍ଜିତ ହେଇଯିବ। ସେଥିପାଇଁ ମୁଁ ପ୍ରଥମେ ତୁମର କଷ୍ଟକୁ ଧୀରେ ଧୀରେ ବଢ଼େଇବି, ଆଉ ତାପରେ ମହାସତୀ ଅନୁସୟା, ତୁମର ମୃତ୍ୟୁ ପାଇଁ ସମୟ ଲାଗିବ। ତୁମର ଏଇ କଷ୍ଟଦାୟକ ମୃତ୍ୟୁର କାରଣ ଜାଣିବାକୁ ଚାହିଁବନି? ଏହାର କାରଣ ହେଉଛି ତୁମର ବାଲ୍ୟ ଶିବର ମାତା ହବା।
ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।
ଆରେ ଶୁଣ ଶୁଣ, ମହାଦେବ ବାଲ୍ୟ ଶିବ ରୂପରେ କୈଳାସ ଆଡ଼କୁ ଯାଉଛନ୍ତି। ଆରେ ଚାଲରେ ଭାଇ ଚାଲ।
ଚାଲ ଚାଲ ଭାଇମାନେ, ଚାଲ।
ଏତେ ସୁନ୍ଦର ରୂପ, ବାଲ୍ୟ ରୂପରେ ମହାଦେବଙ୍କର। ହର ହର ମହାଦେବ,
ହର ହର ମହାଦେବ, ହର ହର ମହାଦେବ।
ପ୍ରଭୁ, ଆପଣଙ୍କ ବାଲ୍ୟ ସ୍ୱରୂପକୁ ଦର୍ଶନ କରି ଜୀବନ ସାର୍ଥକ ହେଇଗଲା ମହାଦେବ।
ମୁଁ ମହାଦେବ ନୁହେଁ, ମୁଁ ମହାସତୀ ଅନୁସୟାଙ୍କ ପୁତ୍ର ଭୋଳା। ଆଉ ଆମେ ମହାଶିବରାତ୍ରିର ଉତ୍ସବ ପାଇଁ କୈଳାସକୁ ଯାଉଛୁ।
ଆପଣଙ୍କ ପରିଚୟ ଯାହା ବି ହଉ, ଆମକୁ ତ ଆପଣଙ୍କ ଭିତରେ ମହାଦେବଙ୍କ ଦର୍ଶନ ମିଳିଛି।
ଆଉ ଆପଣଙ୍କ ସହିତ ଏ ଅଘୋରୀ ଋଷିଗଣ ମହାଦେବଙ୍କ ବରଯାତ୍ରୀ ଭଳି ପ୍ରତୀତ ହେଉଛନ୍ତି,
ସେଇ ମହାଦେବ ଆଉ ଆପଣଙ୍କ ଭିତରେ ଟିକିଏ ବି ଅନ୍ତର ନାହିଁ ପ୍ରଭୁ। ହଁ, ସତ୍ୟ ଇଏ, କାରଣ ଆମେ ଦେଖିଛୁ ମହାଦେବଙ୍କ ବରଯାତ୍ରୀକୁ। ଆମ ଗ୍ରାମ ପଥ ଦେଇ ଯାଇଥିଲା ତାଙ୍କର ବରଯାତ୍ରୀ। ଏକ ଅନୁରୋଧ କରିବି ଆପଣଙ୍କୁ ପ୍ରଭୁ,
କୁହନ୍ତୁ।
କିଛି ସମୟ ଆମ ଗାଁରେ ରହିଯାଆନ୍ତୁ ପ୍ରଭୁ, ଆଉ ଆମକୁ ଆପଣଙ୍କ ପୂଜା ଅର୍ଚ୍ଚନା କରିବାର ସୁଯୋଗ ଦିଅନ୍ତୁ ପ୍ରଭୁ।
ଯାହାଦ୍ୱାରା ଆମେ ଆପଣଙ୍କୁ ପୂଜା କରି ଆମ ମହାଦେବଙ୍କୁ ପୂଜା କରିବାର ସୌଭାଗ୍ୟ, ସନ୍ତୋଷ ଆଉ ପୁଣ୍ୟ ସବୁକିଛି ପ୍ରାପ୍ତ କରିପାରିବୁ।
ଏହାର ନିର୍ଣ୍ଣୟ ମୁଁ ନୁହେଁ, ମୋ ପିତାଶ୍ରୀ କରିବେ।
ନିଜର ଅନନ୍ୟ ଭକ୍ତଙ୍କ ଅନୁରୋଧ ସାକ୍ଷାତ ମହାଦେବ ମଧ୍ୟ ମନା କରିପାରିବେନି। ତେବେ ମୁଁ ମନା କେମିତି କରିପାରିବି? ଯଦି ଏହା ହିଁ ଆପଣ ସମସ୍ତଙ୍କ ଶ୍ରଦ୍ଧା, ତେବେ ଠିକ୍ ଅଛି, କରିଦିଅନ୍ତୁ ପୂଜା। କାରଣ ସଂସାରରେ ଭକ୍ତଙ୍କର ଶ୍ରଦ୍ଧା ଆଉ ସେମାନଙ୍କ ବିଶ୍ୱାସ ତ ସର୍ବୋପରି। ଏହା ହିଁ ତ ହେଉଛି ବିଶ୍ୱାସ, ଯାହା ପଥରକୁ ବି ଭଗବାନ କରିଦିଏ।
ଯାହାକୁ ତୁମେ ତୁମର ସୌଭାଗ୍ୟ ବୋଲି ଭାବୁଥିଲ, ତାହା ତୁମର କୁଣ୍ଡଳୀରେ ଦୁର୍ଭାଗ୍ୟର ପାପଗ୍ରହ ହେଇ ବସିଯାଇଛି। ଆଉ ତାକୁ ମୁଁ ମହାଦେବଙ୍କ ସ୍ୱରୂପକୁ ଆସିବା ପୂର୍ବରୁ ସମାପ୍ତ କରିଦେବି।
ତମେ ନିଜର ଏହି କୁତ୍ସିତ ଯୋଜନାରେ କଦାପି ସଫଳ ହେଇପାରିବନି। ମୋର ବାଳକ ଭୋଳା କୈଳାସ ପହଞ୍ଚିବା ମାତ୍ରେ ମହାଦେବ ହେଇଯିବେ।
ଏହା କଦାପି ସମ୍ଭବ ନୁହେଁ। ମୁଁ ବାଲ୍ୟ ଶିବକୁ କୈଳାସରେ ପହଞ୍ଚିବାକୁ ଦେବିନି। କଷ୍ଟ ଦେବି ତୁମକୁ, ଛଟପଟ ହବ ବାଲ୍ୟ ଶିବ। ତୁମକୁ ରକ୍ଷା କରିବାକୁ ଦୌଡ଼ି ଦୌଡ଼ି କୈଳାସରୁ ସିଏ ଆସିବ। ଏବେ କୁହ, କେମିତି ଲାଗୁଛି ମୋ ଯୋଜନା ତାକୁ ମାରିବାର?
ତାରକାସୁର, ତମେ ମତେ ମାରିପାରିବ, ପରନ୍ତୁ ମୋର ତପଶକ୍ତିକୁ ମାରିପାରିବନି। ମୁଁ ମୋର ଭୋଳାଙ୍କୁ ରକ୍ଷା କରିବା ପାଇଁ ତପସ୍ୟା କରିବି।
ଯେତେ ବି ତମେ ତପ କର ମହାସତୀ ଅନୁସୟା, ତାରକାସୁର କବଳରୁ ବାଲ୍ୟ ଶିବକୁ ବଞ୍ଚେଇବା ଅସମ୍ଭବ, ଅସମ୍ଭବ। ସତୀ ଅନୁସୟା, ତୁମେ ତପସ୍ୟା କରିଚାଲ।
ଆଉ ମୁଁ ମୋର ମାୟାବୀ ସେତୁ ମାଧ୍ୟମରେ ତୁମର ସ୍ଥାନକୁ ମୁଁ ବଦଳେଇ ଦେବି। ଏ ମାୟାବୀ ସେତୁ ମର୍ତ୍ତ୍ୟକୁ ପାତାଳ ସହିତ ସଂଯୁକ୍ତ କରେ। ସତୀ ଅନୁସୟା, ମୁଁ ଚାହିଁବି ତ ତୁମକୁ ଏବେ ଭସ୍ମ କରିପାରିବି, କିନ୍ତୁ ମୋର ଉଦ୍ଦେଶ୍ୟ ତୁମକୁ ଭସ୍ମ କରିବା ନୁହେଁ, ସେଇ ବାଳକ ଭୋଳାକୁ ଭସ୍ମ କରିବା।
ପିତାଶ୍ରୀ, କଣ ମହାଶିବରାତ୍ରି ଦିନରେ ହିଁ ମହାଦେବ ଆଉ ଦେବୀ ପାର୍ବତୀଙ୍କର ବିବାହ ହୋଇଥିଲା?
ହଁ ପୁତ୍ର, ଆଉ ସେଇଥିପାଇଁ ମହାଦେବଙ୍କର ସମସ୍ତ ଭକ୍ତ ପୂର୍ଣ୍ଣ ଭକ୍ତି ଆଉ ନିଷ୍ଠାର ସହିତ ଏହି ପବିତ୍ର ଦିବସକୁ ଏକ ସ୍ମୃତି ପର୍ବ ଭାବରେ ହର୍ଷ ଉଲ୍ଲାସରେ ପାଳନ କରନ୍ତି। କୈଳାସକୁ ଯାଇ ଜଗତ ପିତା ମହାଦେବ ଆଉ ଦେବୀ ପାର୍ବତୀଙ୍କୁ ଦର୍ଶନ କରିଥାନ୍ତି, ତାଙ୍କର ଆଶୀର୍ବାଦ ପ୍ରାପ୍ତ କରିଥାନ୍ତି।
ପିତାଶ୍ରୀ, ଏହାର ଅର୍ଥ ପଡ଼ୋଶିନୀ ମିତ୍ର ହେଉଛନ୍ତି ଦେବୀ ପାର୍ବତୀ, ଆଉ ତାଙ୍କ ବିବାହ ମହାଦେବଙ୍କ ସହ ହୋଇଥିଲା।
ହଁ ମୂଢ଼, ସେ ହିଁ ଆଦିଶକ୍ତି ଜଗତ ମାତା ଦେବୀ ପାର୍ବତୀ।
ପିତାଶ୍ରୀ, ମୁଁ ବୁଝିପାରିଲି।
କ'ଣ ବୁଝିପାରିଲ ପୁତ୍ର ମୂଢ଼?
ପଡ଼ୋଶିନୀ ମିତ୍ରଙ୍କ କଥାର ସାର ଯେ ସେ ପୂର୍ବ ଜନ୍ମରେ ସତୀ ଥିଲେ ଏବଂ ଏଇ ଜନ୍ମରେ ସେ ପାର୍ବତୀ ହେଲେ ଆଉ ମହାଦେବଙ୍କ ସହ ବିବାହ କଲେ। ଏବେ ଆମକୁ ଆଗକୁ କଥା କୁହନ୍ତୁ ନା ପିତାଶ୍ରୀ।
ନାଇଁ ମୂଢ଼, ଆମେ ଆଗକୁ କଥା ପଡ଼ୋଶିନୀ ମିତ୍ରଙ୍କ ଠାରୁ ହିଁ ଶୁଣିବା। ମୁଁ ତାଙ୍କୁ ବଚନ ଦେଇଛି। ଉତ୍ସୁକତାରେ ବଚନ ଭଙ୍ଗ କରିବା ଅନୁଚିତ।
କୈଳାସରେ ପହଞ୍ଚିବା ପରେ ଆଗକୁ ଆଉ କଥା ଶୁଣିବାକୁ ଆବଶ୍ୟକ ପଡ଼ିବନି ମହାଦେବ, କାରଣ ସେଠି ପହଞ୍ଚିବା ପରେ ଆପଣ ତ୍ରିଦେବ ନିଜ ନିଜର ବାସ୍ତବ ସ୍ୱରୂପକୁ ଆସିଯିବେ। ପୁତ୍ରମାନେ, ଏବେ ଚାଲ ଭୋଜନ ଆରମ୍ଭ କରିବା।
ମିତ୍ର, ତୁମେ କାହିଁକି କିଛି ଖାଉନାହଁ?
ମନ ହେଉନାହିଁ ମୂଢ଼।
କାହିଁକି ମିତ୍ର?
ମୋ ମା ବି ତ ଖାଇ ନଥିବେ ନା।
ଆଉ ଏମିତିରେ ବି ତୁମର ଜୀବିତ ରହିବା ଆବଶ୍ୟକ ଆଉ ଅନିବାର୍ଯ୍ୟ, କାରଣ ମର୍ତ୍ତ୍ୟ ସହିତ ସମ୍ପର୍କ ପାତାଳ ସହିତ ନଥାଏ। ତେଣୁ ମୁଁ ତୁମକୁ ମର୍ତ୍ତ୍ୟକୁ ନେଇଯାଇ ତୁମକୁ ଏ କଷ୍ଟ ଦେବା କାର୍ଯ୍ୟ ଆରମ୍ଭ କରିବି। ଯେମିତି କୈଳାସ ଯାଉଥିବା ବାଳକ ଭୋଳା ଆଭାସ ପାଇବ ଆଉ ତୁମକୁ ରକ୍ଷା କରିବାକୁ ସେ ଦୌଡ଼ି ଚାଲି ଆସିବ। ଆଉ ଯେମିତି ସିଏ ମାୟାବୀ ସେତୁ ଉପରକୁ ଆସିବ, ମୁଁ ମୋର ଶକ୍ତି ବଳରେ ତୁମ ଦୁହିଁଙ୍କୁ ପାତାଳପୁରକୁ ଟାଣି ଆଣିବି। ଆଉ ଏଠି ତାରକାସୁରର ଶକ୍ତିକୁ ସାମ୍ନା କେହି ବି କରିପାରିବେନି, ନା ଦେବତା, ନା କିନ୍ନର, ନା ମାନବ, ନା ଗନ୍ଧର୍ବ, କେହି ବି କରିପାରିବେନି। ଆଉ ତାପରେ ମୁଁ ତୁମର ଅନ୍ତ କରି ସେ ବାଳକ ଭୋଳାକୁ ମରିବା ପାଇଁ ବିବଶ କରିଦେବି, ବିବଶ କରିଦେବି।
Har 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 Shiva Har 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 Har.